ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାକୁ ତଦାରଖ କରିବା ପାଇଁ ଆଜି MMSY ଆଡଭାଇଜର ସବିତା ମହାପାତ୍ର, SCRW 2 Saroj Kumar Padhi Keonjhar ଜିଲ୍ଲା ବାଉଁଶପାଳ ବ୍ଲକ ପରିକ୍ରମା କରିଥିଲେ ଏବଂ ଗୋବିନ୍ଦପୁରଠାରୁ ଟଣ ପର୍ଯ୍ୟନ୍ତ ଅତି ଉନ୍ନତ ମାନର ରାସ୍ତାକୁ ଦେଖି ବହୁତ ଖୁସି ହୋଇଥିଲେ। ସେମାନେ ଜଗମୋହନପୁର ଦେଇ ଆସିଲା ବେଳେ ତାଙ୍କୁ ଟୁଙ୍ଗୁର ବାହାଳଠାରେ ତିନୋଟି ଗ୍ରାମ ତଥା ଜଗମୋହନପୁର, ସରୁଆଳି ଓ ଟୁଙ୍ଗୁର ବାହାଳ ଗ୍ରାମର ଲୋକେ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପକୁ ଘରି ଘରି ପ୍ରଶଂସା କରିଥିଲେ। ସ୍ୱାଗତ ବେଳେ ଠିକାଦାର ଡିଲେଶ୍ୱର ପ୍ରଧାନ, ବସନ୍ତ ବିଶ୍ୱାଳ ଓ ଜଗମୋହନପୁର ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ସମିତି ସଭ୍ୟ ଶତ୍ରୁଘ୍ନ ନାୟକ, ଜଗମୋହନପୁର ପଞ୍ଚାୟତର ବିଜେଡି ସମ୍ପାଦକ ଜୟଧର ଖୁଣ୍ଟିଆ, ସନ୍ତୋଷ ଖିଲାର, ଅଜିତ ଖୁଣ୍ଟିଆ, ବସନ୍ତ ବାରିକ, ହେମନ୍ତ ଖୁଣ୍ଟିଆ, ଅଜିତ ଗିରିଙ୍କ ସମେତ ବିଜେଡିର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସ୍ୱାଗତ ପରେ ଜଗମୋହନପୁର NH 49ଠାରୁ କାକୁଡ଼ିଆମ୍ବା ଗ୍ରାମ ପର୍ଯ୍ୟନ୍ତ ଓ ଜଗମୋହନପୁର ମେଡ଼ିକାଲଠାରୁ ଅଙ୍ଗତ ସରୁଆଳି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରି କାର୍ଯ୍ୟକାରୀ କରାଇଲେ ଅନେକ ଲୋକ ଉପକୃତ ହୋଇପାରିବେ ବୋଲି ନିବେଦନ କରିଥିଲେ। ଏହି କଥାକୁ MMSYର ଆଡ଼ଭାଇଜର ଗଭୀରତାର ସହ କର୍ଣ୍ଣପାତ କରି ତୁମେ ଦରଖାସ୍ତ ଦିଅ, ତାକୁ କାର୍ଯ୍ୟକାରୀ କରାଇବା ବୋଲି କହିଥିଲେ।
ବହୁତ ଭଲ ହେଇଛି। ଆଉ ଯେଉଁ ବେନିଫିଟ୍ ଆମେ ଆଗରୁ ପାଉନଥିଲୁ, ସବୁ ତ ଏଇନା ବେନିଫିଟ୍ ମିଳିଯାଉଛି। ମେଡ଼ିକାଲଠୁ PDS ଚାଉଳଠୁ, ମାନେ ବାଉଁଶପାଳ ଯିବା ଆସିବା ଆମର ଯେଉଁ ପ୍ରୋବ୍ଲେମ୍ ରହୁଥିଲା, ଏ ରାସ୍ତା ଯେଉଁଠିକି ଆମର ଗୋଟିଏ ପୂର୍ବରୁ ଚା ବାଗାନ ଥିଲା, ତର୍ମାକାନ୍ଧ, ଖଣ୍ଡାଧାର, ଯୋଡ଼ାବଡ଼ି ବି ଯିବା ପାଇଁ ବି ଏଠାରେ ରାସ୍ତା ଆମକୁ ସୁବିଧା ମିଳୁଛି ଏବେ, ଆଗରୁ ହେଉନଥିଲା ଯେଉଁଟା। ଏମିତିକି ରୋଡ଼ଟି ଯେଉଁ ହେଇଛି, ବହୁତ ଭଲ ହେଇଛି ଆମର ମୁଖ୍ୟମନ୍ତ୍ରୀଙ୍କ ରାସ୍ତା। ଆମେ ମ୍ୟାଡ଼ାମକୁ, ମହାପାତ୍ର ମ୍ୟାଡ଼ାମକୁ ଦାବି କରିଛୁ ଆଉ ଦୁଇଟା ରୋଡ଼, ଜଗମୋହନପୁରଠୁ NH 49 ଟୁଙ୍ଗୁରୁବାଳ, ସେ ତ ପ୍ରଧାନମନ୍ତ୍ରୀ ହେଇଥିଲା, ସେ ତା ଡ୍ୟୁ ଗଲାଣି, ଏବେ ତାକୁ ନୂତନ ଭାବରେ କରିବା ପାଇଁ। ଶିଙ୍କୁଳାବାଳ ଗୋଟେ ଗାଁ, ତାର କିଛି ରାସ୍ତାଘାଟ ନାହିଁ, ଏବେ ବି ଯିବା ଆସିବା ପାଇଁ ବହୁତ ହୀନସ୍ତା ହେଉଛନ୍ତି ଲୋକ। ସେଇଟା ବି ମ୍ୟାଡ଼ାମକୁ ଜଣା ହେଇଛି, ତାକୁ ଆଗକୁ କେମିତି ସୁଚାରୁ ରୂପେ ତୁଲେଇବେ ମ୍ୟାଡ଼ାମ। ଆଉ ଗୋଟିଏ ରାସ୍ତା ଆମର ମେଡ଼ିକାଲ ରାସ୍ତାରୁ 49 ନମ୍ବର ରୋଡ଼, ସେଟା ହେଉଛି ଆମର ଗୋଟିଏ ପଞ୍ଚାୟତ ରହୁଛି ଆଗରେ ପେଚାମୁଣ୍ଡି ନା ଅନୁଗୁଳ ଡିଷ୍ଟ୍ରିକ୍ଟର ପେଚାମୁଣ୍ଡି, ସେ ଆମ ପାଖ ନିୟର ଏକଦମ। ତାକୁ କେମିତି ସେଠି ଗୋଟେ ଆମର ନାଳ ଯାଇଛି, ତାକୁ ଉନ୍ନତିକରଣ କରିବା ପାଇଁ ଯାତାୟାତ ପାଇଁ ସୁବିଧା ହେବା ଦରକାର, ସେଠି ବି ମ୍ୟାଡ଼ାମକୁ ଜଣା ହେଇଛି।
ଟିକେ ପରିଚୟଟି ଦେବେ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ଜଗମୋହନପୁର ସରପଞ୍ଚ।
ଏ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବିଷୟରେ ଆପଣ କ'ଣ କହିବେ ଆଜ୍ଞା? ଆପଣ ଆଜି
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେବା ଫଳରେ ଆମର ଟଣଠାରୁ ଯେଉଁ ଗୋବିନ୍ଦପୁର ହେଇଛି, ରାସ୍ତାଟି ଏକଦମ ଚଉଡ଼ା ହେଇଛି, ଯାହାଫଳରେ ବାଉଁଶପାଳ ବ୍ଲକର କିଛି ପଞ୍ଚାୟତ ଏଠି ଆମର ଜଗମୋହନପୁର ବଜାରକୁ ଯାତାୟାତ ପାଇଁ ବହୁତ ସୁବିଧା ହେଲା, ମେଡ଼ିକାଲ ସୁବିଧା ହେଲା, ସ୍କୁଲ ପାଇଁ ସୁବିଧା ହେଲା, ସମସ୍ତ ସୁବିଧା ବେନିଫିଟଟା ସେମାନେ ପାଇଛନ୍ତି ଏବଂ ରାସ୍ତା ମଧ୍ୟ ଅତି ଉନ୍ନତ ମାନର ହେଇଛି, ଯାହାଫଳରେ ଲୋକମାନେ ଅତି ସୁବିଧାରେ ଯାତାୟାତ କରିପାରୁଛନ୍ତି।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ନାଁଟା କହିବେ?
ମୋର ନାଁ ହେଉଛି ବୁଦ୍ଧଦେବ ମହାକୁଡ଼, ଟୁଙ୍ଗୁରୁବାହାଳ।
ଏଠାରେ ଆଜ୍ଞା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କାର୍ଯ୍ୟକାରୀ ହେଇଛି, ଆପଣମାନଙ୍କର କ'ଣ ଦାବି ଅଛି ଆଜ୍ଞା?
ଦାବି ହେଉଛି ଟୁଙ୍ଗୁରୁବାହାଳଠୁ ଜଗମୋହନପୁର NH ପର୍ଯ୍ୟନ୍ତ ସଂଯୋଗ ରାସ୍ତା।
କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।